ତାତିଲେ କଂଗ୍ରେସ କର୍ମୀ ଘେରାଉ କଲେ ଟିପନୋ ଡିଏଲ୍ ଅଫିସ। ଏସ୍ଡି ତଥା ଅତିରିକ୍ତ ସୁରକ୍ଷା ଜମାରାଶି ପ୍ରତ୍ୟାହାର ଦାବିରେ ଜିଲ୍ଲା ମୁଖ୍ୟାଳୟର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ବିକ୍ଷୋଭ ଓ ଘେରାଉ ହୋଇଛି। ଟାଟା ବିଦ୍ୟୁତ କମ୍ପାନୀ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ସୁରକ୍ଷା ଜମାରାଶି ଆଦାୟକୁ ବିରୋଧ କରିଛି ବାଲେଶ୍ୱର ଜିଲ୍ଲା କଂଗ୍ରେସ।
ଟାଟା ପାୱାର ସମ୍ମୁଖରେ ବିକ୍ଷୋଭ ହେବାର କାରଣ ହେଉଛି ଯେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଯେଉଁ ଟାଟା ପାୱାର ତରଫରୁ ନିର୍ଦ୍ଦେଶନାମା କରାହେଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କର। ପ୍ରତି ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଅ, କୃଷି କ୍ଷେତ୍ରକୁ ମାଗଣା ବିଜୁଳି ଦିଅ ଏବଂ ସ୍ମାର୍ଟ ମିଟରର ବିଶ୍ୱସନୀୟତା ପ୍ରମାଣ ନ ହେବା ପର୍ଯ୍ୟନ୍ତ ସେ ସ୍ମାର୍ଟ ମିଟର ଲଗେଇବା ବନ୍ଦ କର। ଏ ଦାବି ନେଇକି ଆଜି କଂଗ୍ରେସ ଦଳ ତରଫରୁ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଟାଟା ପାୱାରର ମୁଖ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଆୟୋଜନ କରାହେଇଛି।
ବାଲେଶ୍ୱର ସ୍ଥିତ ରେମୁଣା ଗୋଲେଇରୁ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଥିଲା ବେଳେ ପଦଯାତ୍ରା କରି ଜିଲ୍ଲା ବିଦ୍ୟୁତ ବିଭାଗର ମୁଖ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ସୁଦର୍ଶନ ଜେନା, ପୂର୍ବତନ ବିଧାୟକ ରେମୁଣା। ଆଜି ପିସିସି ସଭାପତି ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଟା ଟିପିଏନ୍ଡବ୍ଲ୍ୟୁ ଅଫିସ ଆଗରେ ଜାତୀୟ କଂଗ୍ରେସ ଦଳ ତରଫରୁ ଏକ ଧାରଣା ବିକ୍ଷୋଭର ଆୟୋଜନ କରାଯାଇଛି। ଉଦ୍ଦେଶ୍ୟ ହେଉଛି, ପ୍ରଥମ କରି ଟାଟା ଯେଉଁ ଆସିଲା ପରେ ଭାବିଥିଲେ ଉପଭୋକ୍ତାମାନେ ସମସ୍ତ ସୁବିଧା ସୁଯୋଗ ପାଇବେ, କିନ୍ତୁ ଡବଲ ଇଞ୍ଜିନ ସରକାର ଆସିଲା ପରେ ଟାଟା ଅଘୋଷିତ ଭାବରେ ଏଡିସନାଲ ଟ୍ୟାକ୍ସ ଲୋକଙ୍କ ପାଖରୁ ନେବା ସହିତ ଫଲ୍ସ ମିଟର ଦେଉଛି, ଯେଉଁଥିରେ ଅତ୍ୟଧିକ ଉଠୁଛି, ମାନେ ମିଟର ଉଠୁଛି ଏବଂ ତା ସହିତ ବିଭିନ୍ନ ଗ୍ରାମରେ ବର୍ତ୍ତମାନ ସୁଦ୍ଧା ଲାଇନ୍ ଯାଇନାହିଁ, ଲାଇନ୍ ଯାଇନାହିଁ। କିନ୍ତୁ ବାହାସ୍ଫୋଟ ଟାଟା ମାରୁଛି ଯେ ଆମେ ସବୁଆଡ଼େ ଲୋକକୁ ସର୍ଭିସ ଦେଉଛୁ। ସେଇଥିପାଇଁ ଏ ରାଜ୍ୟରେ ନାରୀ ସୁରକ୍ଷା ନାହାନ୍ତି, 300 ୟୁନିଟ୍ ବିଦ୍ୟୁତ ନାହିଁ, ଫାଙ୍କା ଆୱାଜ। ତା ବିରୁଦ୍ଧରେ କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛି। ଏଇଟା ମୁଁ ଧନ୍ୟବାଦ ଦେବି ରେମୁଣା ନିର୍ବାଚନ ମଣ୍ଡଳୀର ଯେହେତୁ ଟିପିଏନ୍ଡବ୍ଲ୍ୟୁ ଅଫିସ। ମୁଁ ଆଶା କରିବି ତୁରନ୍ତ ଟାଟାକୁ ଏଠୁ ହଟାଯାଉ ଏବଂ ସରକାର ଯେଉଁ ଅତ୍ୟଧିକ ଏଡିସନାଲ ଟ୍ୟାକ୍ସ କରିଛି ଟାଟା ଯେଉଁ ମନମୁଖୀ, ତାକୁ ପ୍ରତ୍ୟାହାର କରିବା ସହିତ ଗରିବ ଗୁରୁବା ଲୋକକୁ ମାଗଣାରେ ବିଜୁଳି ଦେବା ପାଇଁ କଂଗ୍ରେସ ଦଳ ଆଜି ଆହ୍ୱାନ କରୁଛି।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।